ବିଜେପୁର-ପଦ୍ମପୁର ରାସ୍ତାରେ ସୁନା ଗହଣା ଲୁଟ୍, ଭୁଜାଲିରେ ଆକ୍ରମଣ, ୩ ଜଣ ଆହତ। ବରଗଡ଼ ଜିଲ୍ଲାର ବିଜେପୁର-ପଦ୍ମପୁର ରାସ୍ତାର ପହଣ୍ଡି ଗ୍ରାମ ନିକଟରେ ଏକ ଲୁଟ୍ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବାଇକରେ ଆସିଥିବା ୩ ଜଣ ଦୁର୍ବୃତ୍ତ ରାସ୍ତା ପଚାରିବା ବାହାନାରେ ଅଟକାଇ ସୁନା ଗହଣା ଲୁଟିବା ସହ ଭୁଜାଲିରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ୩ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ରାସ୍ତା ପଚାରିବା ବାହାନାରେ ଲୋକଙ୍କୁ ଅଟକାଇଥିଲେ। ଏହାପରେ ହଠାତ୍ ଭୁଜାଲିରେ ଆକ୍ରମଣ କରି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଜେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଘଟଣାର ଖବର ପାଇ ବିଜେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାଙ୍କ ପରିଚୟ ଓ ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବିଜେପୁର-ପଦ୍ମପୁର ରାସ୍ତାରେ ପୂର୍ବରୁ ମଧ୍ୟ ଏଭଳି ଲୁଟ୍ ଓ ଆକ୍ରମଣ ଘଟଣା ଘଟିଥିବା ଅଭିଯୋଗ ରହିଛି। ଏହା ସତ୍ତ୍ୱେ ଲୁଟେରାମାନଙ୍କୁ ଧରିବାରେ ପୋଲିସ ବିଫଳ ହେଉଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ଘଟଣା ପରେ ବିଜେପୁର-ପଦ୍ମପୁର ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଲୁଟେରାଙ୍କୁ ଶୀଘ୍ର ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ପ୍ରଶାନ୍ତ ହରିପାଲ, ଝିଲିପାଲି ଗାଁ, ବ୍ଲକ ବିଜେପୁର।
କାଣା ହେଇଛେ?
ଆମେ ଆଜ୍ଞା ଗାଁ ଯାଇଥିଲୁ। ଗାଁନୁ ଆସୁଥିଲୁ, ଆମର୍ ଘର୍ କେ ଝିଲିପାଲିକେ ଆସୁଥିଲୁ ପହଣ୍ଡି ତ ମଝାନ ଆମର୍ ଇଟା ଘୁରାତଲିଆନ ମନ୍ଦିରଟେ ଅଛେ। ସେ ମନ୍ଦିର ସାମ୍ନା ଟିକେ ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ଝି ଆଗରେ ଯାଉଥିଲେ ଆଉ ତାଙ୍କର୍ ପଛେ ମୁଇଁ, ମୋର୍ ମା, ମୋର୍ ୱାଇଫ୍କେ ଧରିକରି ମୁଇଁ ଯାଉଥିଲି। ପଛାଡ଼ୁ ଆସିଲେ ତିନି ଜଣ ଆଉ ଶାଢ଼ୀକେ ଘିଚିଦେଲେ। ଘିଚିଦେଲେ କି ମୁଇଁ ଆମେ ହେଠି ପଡ଼ଲୁ, ଆଗ୍କେ ପଲେଇ ଗଲୁ। ଆଉ ମୋର୍ ମା ଯେତେବେଲେ ତେହେରୁ ଏ ମୋର୍ ୱାଇଫ୍ର ସୁନା ରୂପା ସବୁ ଯେତେବେଲେ ଘିଚୁଥିଲେ, ମୋର୍ ମା ଛଡ଼ଉଥିଲା। ଛଡ଼ଉଥିଲା ବେଲେ ମୋର୍ ମାରଟା ଘିଚିଦେଲେ ଆଉ ଠେଲେଇ ଦେଲେ ଗୋଟେ ଆମର୍ ଏଇଟା ବରଗଛ ମହୁଲ ଖୁଟା ଗୋଟେ ନ ପିଟି ହେଲେ। ମହୁଲ ଖୁଟା ନ ପିଟି ହେଲେ, ତାଙ୍କର ଏଇଟା ଇଞ୍ଜୋର ମାନେ ହେଇଛେ। ଆଉ ମୋତେ ଏଇଟା ଭୁସି ଦେଲେ ଆଜ୍ଞା।
କେନ୍ତି ଆକ୍ରମଣ କଲେ ଏମାନେ?
ଏମାନେ ଛୁରୀରେ ଆଜ୍ଞା।
କେତେ ଜଣ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।